ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ହିଁ ନମଃ। ବୃନ୍ଦ ଶରଣಂ ଗଚ୍ଛାମି। ଜୟ ଶ୍ରୀ କୃଷ୍ଣ। ଆଜିକି ମତେ ଅନେକ ଦିନ ବିତିଗଲା, ହେଲେ ସେ ରାଜାଙ୍କ ସହିତ ଏ ଯାଏ ମୋର ସାକ୍ଷାତ ହୋଇନି। ଆଉ କେତେ ଦିନ କର୍ଣ୍ଣାଟକ ରାଜ୍ୟରେ ହୋଇବି ମୋହନ ବାବୁ। ଅବେ ରାଜା, ଆବେ ଶଳା, ତୁ ନିଜକୁ ନିଜ କଣ୍ଟା ଭାବୁଛୁ ବେ? ମାନେ ମୋହନ ବାବୁଟା ସବୁଦିନ ପାଇଁ ତୋ ପାଦ ତଳର ଚାକର ହେଇକି ରହିବ। ଆବେ ନା, ଖାଲି ସେ ସମୟକୁ ତୁ ଅପେକ୍ଷା କରିଥା। ଏମିତି ଗୋଟାଏ ଖେଳଟା ଖେଳିବି, ଖାଲି ସେ ସମୟର ଅପେକ୍ଷାରେ ତୁ ରହିଥା। ଆଉ ତୁ ଯୋଉ ସ୍ୱପ୍ନଟା ଦେଖୁଛୁ, ସେଇଟା ସବୁଦିନ ପାଇଁ ତୁ ସ୍ୱପ୍ନରେ ହିଁ ରହିଯିବ। ହେଲେ ପ୍ଲାନଟା ମୁଁ ଏକା କରିବିନି। ପ୍ରଥମେ ମୁଁ ସେ ଶଙ୍ଖଚୂଡ଼କୁ ଡାକିବି। ଅବେ ଚୂଳ ମହାନ୍ତି, ଏବେ ଶଳାଟା କୁଆଡେ ଗଲା ବେ? ଏ ପର୍ଯ୍ୟନ୍ତ ମୋ ସହିତ ସାକ୍ଷାତ କଲାନି କାହିଁକି? ହଉ, କିଛି ସମୟ ସେ ଚୂଳର ଫେରନ୍ତା ପଥକୁ ମୁଁ ଏଇଠି ଅପେକ୍ଷା କରେ।
କି ଘଣ୍ଟାଟା ଘାଣ୍ଟି ଦେଲା କିରେ ବାପା! ଆଜି ମୁଁ କୋଉଠି କୋଉ ଦିଗକୁ ଚାଲି ଆସିଲି? ହେଲେ ମୋର କଣ ଯିବ? ମୁଁ ତ ଭଣ ଜାଗା ଅନ୍ନ ଖାଇବା ଲୋକ। ଭଣ୍ଡା ସାଙ୍ଗେ କାମ କରି କରି ଦିନ ଯାଉଛେ, ଭୁକେ ଶୋଷେ ହାତ କର୍ମ ଝରି ଯାଉଛେ। ଭଣ୍ଡା ସାଙ୍ଗେ କାମ କରି କରି ଦିନ ଯାଉଛେ, ଭୁକେ ଶୋଷେ ହାତ କର୍ମ ଝରି ଯାଉଛେ। ଖରେ ଖରେ ନଦୀ ହେଲା ଗରମି ଗରମି ଗରମି। ଏ ପୁଆ ଗୋ, କାଣା ମୁଇଁ କର୍ମି କର୍ମି କର୍ମି, କାମ ନାଇଁ କଲେ ଭୁକେ ଶୋଷେ ମରମି। କାଣା ମୁଇଁ କର୍ମି କର୍ମି କର୍ମି, କାମ ନାଇଁ କଲେ ଭୁକେ ଶୋଷେ ମରମି।
ବାପା, ଏନର କଥା ସତ କହୁଛେ, ଇହାଦେ ସତ କହୁଛେ। ମୋର୍ ସଙ୍ଗେ ଯେ ଲାଗ୍ସି ସେ ଜାନିସି, କେନ୍ତା ଲୋକ ଆଏ ସେ ଚିହ୍ନିସି। ମୋର୍ ସାମନେ ଯେ ଲାଗ୍ସି ସେ ଜାନିସି, କେନ୍ତା ଲୋକ ଆଏ ସେ ଚିହ୍ନିସି। ସବୁବେଲେ କାମ ଧାମ କର୍ମି, କର୍ମି, କର୍ମି। ଏ ବୁଆ ଗୋ, କାଣା ମୁଇଁ କର୍ମି, କର୍ମି, କର୍ମି। କାମ ନାଇଁ କଲେ ଭୁକେ ସୁଖେ ମର୍ମି। କାଣା ମୁଇଁ କର୍ମି, କର୍ମି, କର୍ମି। କାମ ନାଇଁ କଲେ ଭୁକେ ସୁଖେ ମର୍ମି। କି ଘାଣ୍ଟାଟା ଘାଣ୍ଟି ଦେଲା କି ରେ ବାପା? ହେଲେ କିଏ? କିଏ ମତେ ଚିଲ ମହାନ୍ତି, ଚିଲ ମହାନ୍ତି ବୋଲି ଡାକିଲା? ଆରେ କିଏ?
ଆରେ ବାବୁ।
ଆରେ ଭଣଜା, ଆପଣ?
ଆଉ ତୁମକୁ କିଏ ଡାକିବ?
ଆରେ ବାପା, ମତେ ଆଉ କିଏ ଡାକେ? ଏ ବାବୁ, ବନ୍ଦ କରିଦେ ବାପା।
ବୁଝିଲ ବାବୁ?
ଭଣଜା।
ଆରେ ମୁଁ ତ ବହୁତ ସମୟ ହେଲାଣି ଆସିକି ମୁଁ ତୁମ ଅପେକ୍ଷାରେ ଅଛି।
ବହୁତ ସମୟ ହେଲାଣି।
ଆରେ ଅନେକ ସମୟ ହେଲା, ହେଲେ ତୁମେ କୋଉଠି ଥିଲ ବା?
ଆରେ ବାବା, ଜାଣିଛ ଆପଣ, ମୁଁ ଜଣେ ବୃଦ୍ଧ ଲୋକ। ଶଲା ଗୋଟିଏ ନଳକୁ ମାଛ ଧରିବା ପାଇଁ ଯାଇଥିଲି। ହେଲେ ରେ ବାପା, ଏଇ ଗାଁର ଲୋକ ଖାଲି ବିଟା ମାରିଲେ ବିଟା।
ବୁଝିଲ ବାବୁ?
ଭଣଜା।
ସେ ତମ ମଦ ମାଂସ ପିଇବା କଥାଟା ସବୁ ଭୁଲି ଯିବାକୁ ହବ।
ହଁ।
ମାନେ ଗୋଟାଏ କଣ୍ଡିସନ, ବୁଝିଲ?
କି କଥା?
ଏମିତି ମାମୁଁ ଭଣଜା ଆଉ କେତେ ଦିନ ଏ ରାଜାଙ୍କ ଘରେ ଖାଲି ଚାକର କାମଟା କରିବ?
ହଁ ଭଣଜା, ହଁ। ଆଉ କେତେ ଦିନ, ଆଉ କେତେ ଦିନ ରାଜାଙ୍କର ଘରରେ ଚାକର ରହିବା କହିଲ ଦେଖି। ହେଲେ ଭଣଜା, ବଡ଼ ଲୋକ ହେବା ପାଇଁ ରେ ବାବା ସବୁ କିଛି କାମ କରିବାକୁ ପଡିଥାଏ।
ବୁଝିଲ ମାମୁଁ?
ଭଣଜା।
ମାନେ ମୁଁ ଭାବୁଥିଲି ମୋ ମାମୁଙ୍କ ପାଖରେ କିଛି ଆଡିଆଟା ଥିବ। ଆଉ କେତେ ଦିନ ଏମିତି ରାଜାଙ୍କ ଘରେ ଚାକର କାମଟା କରିବ, ବୁଝିଲ?
କି ଘାଣ୍ଟାଟା ଘାଣ୍ଟି ଦେଲା କି ରେ ବାପା? ଭଣଜା, ଏମିତି ଗୋଟେ ଘାଣ୍ଟାଟା ଘାଣ୍ଟିବି ନା, ଆପଣ ମଧ୍ୟ ଜାଣିପାରିବେ ନାହିଁ।
ଆଲୋ, କି ଘାଣ୍ଟାଟା? ସତ କହୁଛୁ?
ସେଇ ମହାରାଣୀ ପଦ୍ମାବତୀକୁ ଯଦି ଆପଣ ପ୍ରେମ ଜାଲରେ ଛନ୍ଦି ହାତରେ ହାତକୁ ଦେଇ ଆପଣ ଯଦି ରାସଲୀଳା କରିବେ, ରାସଲୀଳା।
ହେଇଛି ମାମୁଁ।
ଭଣଜା।
ତୁମ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାହିଁ?
ହଁ, ମୋ ମୁଣ୍ଡ ଭଲରେ ଅଛି ରେ ବାପା।
ଯାହା ହେଲେ ବି ସେ ଗୋଟାଏ ରାଜାଙ୍କର ରାଜକନ୍ୟା।
ହଁ, ଜାଣିଛି, ଜାଣିଛି, ଜାଣିଛି।
ଆଉ ଆମେ ଗୋଟାଏ ସାମାନ୍ୟ ତା ଘରର ଅଇଠା ଅନ୍ନ ଖାଉଥିବା ଚାକର।
ସେଇଟା ବି ଜାଣିଛି ରେ ବାପା, ସେଇଟା ବି ଜାଣିଛି।
ପୁଣି ନାରୀ ମାଙ୍କ ସହିତ ମୁଁ କେମିତି ମାନେ ତାଙ୍କୁ ମୋ ହାତ ମୁଠାକୁ ଆଣିବି?
ହଁ ରେ ବାପା, ହଁ, ଆମେ ହଉଛୁ ଚାକର। ହେଲେ ତୋ ଅବସ୍ଥା ଆଉ ଯୋଉ ତୋ ଯୌବନ ଅବସ୍ଥା, ଇଏ ତ ଚାକର ନୁହଁ ରେ ବାପା। ରାଣୀ ପଦ୍ମାବତୀ ହଉଛି 20-22 ବର୍ଷର ଝିଅ, ଆଉ ସେଇ ବୁଢା ରାଜାଟା କେମିତି ପ୍ରେମ କରୁଥିବ କହି ଜାଣି। ଛି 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 ଛି।
ତୁମେ ଠିକ କହିଛ ମାମୁଁ।
ହଁ।
ପ୍ରଥମେ ଯାଇକି ରାଜାଙ୍କୁ ସାକ୍ଷାତ କରିବା, ତାପରେ ଯାଇକି ମହାରାଣୀ ପଦ୍ମାକୁ ଆମେ ସାକ୍ଷାତ କରିବା।
ଆରେ ରେ, ଆରେ ରେ।
ହ୍ୟାଲୋ, ଏଇ ବାବୁ।
ଭଣଜା।
ଦିନେ ହେଲେ ଏ ରାଜ୍ୟରେ ରାଜା ବୋଳାଇବି, ଦିନେ ହେଲେ ଏ ରାଜ୍ୟରେ ରାଜା ବୋଳାଇବି, ରାଜା ସିଂହାସନ ବସି ରାଜୁଡ଼ି କରିବି। ଅଶୋକ ପ୍ରତିଜ୍ଞା ରେ, ଅଶୋକ ପ୍ରତିଜ୍ଞା ରେ, କର୍ଣ୍ଣାଟ ରାଜ୍ୟ ହବ ମୋର ରେ। ବାବୁ, ଖାଲି ସେଇ ସମୟକୁ ଅପେକ୍ଷା। ବୁଝିଲ ବାବୁ?
ଭଣଜା।
ଆଉ ତୁମକୁ ଆଉ କଣଟା କହିବି, ହେଲେ ଆଉ ଆମେ ବିଳମ୍ବ କରିବାନି, ଯଥା ଶୀଘ୍ର ଚାଲିଯିବା ସେଇ ରାଜାଙ୍କ ନିକଟେ।
ତାହେଲେ ଠିକ ଅଛି ରେ ବାପା।
ବାବୁ।
ଆସ୍ତେ ଯିବା।
କୁରୁ ସଭା ତ ଧର୍ମ ସଭା। ସେଥିରେ ସେନାପତି ଶକୁନି ଥାଇ କୁରୁବଂଶ ଯେମିତି ବିନାଶ କରିଥିଲା, ବୁଝିଲ ବାବୁ?
ଭଣଜା।
ଠିକ ସେମିତି ଏଇ ମୋହନ ବାବୁଟା ବି କର୍ଣ୍ଣାଟକର ରାଜ୍ୟ ମନ୍ଦିରଟାକୁ ପୁରା ମାଟିରେ ମିଶାଇ ଦେବ। ଖାଲି ତୁମେ ସେଇ ସମୟକୁ ଅପେକ୍ଷା କର।
ଅପେକ୍ଷା କରିବି ରେ ବାପା, ଅପେକ୍ଷା କରିବି।
ବେईमान बेईमान से दिमाग अबे दिल में पसंद नहीं तो दिमाग में भी पसंद नहीं। ମାନେ ମୋ ମା କହିছে, ମାନେ ମୁଁ ଶଳା ଶୈତାନଟା। ବେଟା, ଏ ଚୁଲ।
ଭଣଜା।
ବୁଝିଲ ବାବୁ, ସେ ପଦ୍ମାବତୀ କଥା ଶୁଣିକି ମୋ ମନଟା ଆକୁଳ ଟାକୁଳ ହଉଛି।
କାହିଁକି ହବନି ଭଣଜା, କାହିଁକି ହବନି?
ଦେଖ ବାବୁ।
ଭଣଜା।
ତୁମକୁ ମୁଁ କେତେବେଳେ କଣଟା ବି କହିଦେଇପାରେ, ହେଲେ ମୋ କଥାକୁ ମାଇଣ୍ଡ କରିବନି। ବୁଝିଲ?
ନା, କିଛି ବି ମାଇଣ୍ଡ କରିବିନି ରେ ବାବା।
ହେଲେ ଆଜି ଆମେ କୋଉ ଜାଗାକୁ ଆସିଛେ?
ଆଜି? ଆରେ ଏ ବାବା, ଏଇ ଗାଁର ଲୋକ ଗୋଟିଏ କଣ ନାଟକଟା ଓପନ କରୁଛି, ସେଇଥିପାଇଁ ଆପଣଙ୍କ ମତେ ଡାକିଛନ୍ତି ଆଉ।
ସେଥିପାଇଁ ଆମେ ଆସିଛେ।
ହଁ।
କଣ ଦର୍ଶକଙ୍କୁ ମୁଣ୍ଡିଆ ମାଇଲୁ?
ହଁ, ନା ରେ ବାପା, ଏପର୍ଯ୍ୟନ୍ତ ଦର୍ଶକକୁ କିଛି ବି ମୁଣ୍ଡିଆ ମାରିନି।
ବାବୁ।
ଭଣଜା।
ଏଇ ମୋହନ ବାବୁର ଆଉ ସୁରେନ୍ଦ୍ରର ସମସ୍ତଙ୍କୁ ମୋର ଜୁହାର ଗୋ ଜୁହାର, ସମସ୍ତଙ୍କୁ ମୋର ଜୁହାର। ସମସ୍ତେ ଭଲରେ ଥାଉନ୍ତୁ।
ସମସ୍ତେ।
ଯିବା ସେଇ ରାଜାଙ୍କ ନିକଟେ।
କି ଘାଣ୍ଟଟା ଘାଣ୍ଟି ଦେଲା କିରେ ବାପା! ଭଣଜା ମୋର ସ୍ୱପ୍ନ ଦେଖୁଛି ରାଜା ହେବା ପାଇଁ। ଭଲ କଥା, ଭଣଜା ମୋର ଯଦି ରାଜା ହେଇଯିବେ, ମୁଁ ହେଇଯିବି ମହାମନ୍ତ୍ରୀ। ଏଇ ନାରୀଙ୍କ ପାଇଁ 50,000 ଟଙ୍କା ଫ୍ରି। ତାହେଲେ ଠିକ ଅଛି, ଯାଏ ମୋ ଭଣଜା ସହିତ ଯାଏ।